ମୁଁ ସରୋଜ କୁମାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଲୋକସଭା କ୍ଷେତ୍ରର ବିସ୍ତାରକ।
ଆପଣ ବିଜୁ ଜନତା ଦଳରେ ଦୀର୍ଘ ଦିନ ହେଲା ରହିଥିଲେ, କ'ଣ ହଠାତ୍ ଏମିତି କ'ଣ ଉପୁଜିଲା ଯେ ଆପଣ ହଠାତ୍ ବିଜେପି ଗଲେ?
ଦେଖନ୍ତୁ, ବିଜୁ ଜନତା ଦଳ କ'ଣ, ମୁଁ ନିଆଳିର ମାନ୍ୟବର ବିଧାୟକଙ୍କ ସହିତ ଦୀର୍ଘ 12-13 ବର୍ଷ ହେବ ରହି କାମ କରୁଥିଲି। ବିଧାୟକଙ୍କ ସହିତ ଆମର ଭଲ ସମ୍ପର୍କ ଥିଲା। ଏଠି ମୁଁ 2009 ମସିହାରେ ଆସିବା ପରେ ନିଆଳି ଛାତ୍ର ଯୁବ ବିକାଶ ପରିଷଦ ନାଁରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କଲା ପରେ ତା'ର ପ୍ରଥମ କାର୍ଯ୍ୟକ୍ରମରେ ନିଆଳିର ବିଧାୟକ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ସେବେଠାରୁ ବିଧାୟକଙ୍କ ସହିତ ସମ୍ପର୍କ ହେଇଥିଲା ଏବଂ 2012ରେ ଯେତେବେଳେ ମୁଁ ସରପଞ୍ଚ ପ୍ରାର୍ଥୀ ହେଇଥିଲି ଏଠି ଗ୍ରାମବାସୀଙ୍କ, ପଞ୍ଚାୟତବାସୀଙ୍କ ପରାମର୍ଶ କ୍ରମେ, ସେତେବେଳେ ବିଧାୟକ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ 2017ରେ ମୋର ଧର୍ମପତ୍ନୀ ପ୍ରାର୍ଥୀ ହେଇଥିଲେ, ନିଆଳି ବିଧାୟକ ମଧ୍ୟ ସହଯୋଗ କରିଥିଲେ। କିନ୍ତୁ ଏବେ ବର୍ଷେ ହେବ ଯେଉଁ ପ୍ରକାରର ବିଜୁ ଜନତା ଦଳରେ ଯେଉଁ ସିଷ୍ଟମ୍ ଡେଭଲପ୍ କରିଛି, ସେ 5T secretary, ଆଜିର ଦିନରେ 5T secretary ଅଧ୍ୟକ୍ଷ ହେବା ବା ମୋ ପରିବାରର ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ପରଠାରୁ ନିର୍ବାଚନ ମଣ୍ଡଳୀ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବରିଷ୍ଠମାନଙ୍କୁ
ଶୁଣିବାକୁ ମିଳୁଛି ବିଜୁ ଜନତା ଦଳରେ ବିଧାୟକ ଟିକେଟ୍ ପାଇବେନି, କିନ୍ତୁ ତାଙ୍କ ସହିତ ଆପଣ ଭଲ ସମ୍ପର୍କ ଥିଲା, ସେଥିପାଇଁ ଆପଣ ରାସ୍ତା ଅଲଗା କରି ନେଇଗଲେ, ଯେହେତୁ ସେ ଟିକେଟ୍ ପାଇପାରିବେନି।
ଦେଖନ୍ତୁ, ବିଧାୟକ ଟିକେଟ୍ ପାଇବେ ନ ପାଇବେ ସେଇଟା ତାଙ୍କର ଦଳର ହାଇକମାଣ୍ଡର ନିଷ୍ପତ୍ତି ନେବେ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟି ସହିତ ମୋର ବୈଚାରିକ ସମ୍ପର୍କ ଥିଲା, ତେଣୁ ମୁଁ କିଛି ଦିନ ପାଇଁ ଟିକେ ରହିଯାଇଥିଲି ବାହାରେ।
ପଞ୍ଚାୟତରେ ତମର ସରପଞ୍ଚକୁ ସମର୍ଥନ ଦେଇ ଜିତେଇଥିଲ, ପଞ୍ଚାୟତର କିଛି ଲୋକ ବି ତମ ସହିତ ଅଛନ୍ତି। ବର୍ତ୍ତମାନ ଲାଗୁଛି ସରପଞ୍ଚ ପୁଣି କିଭଳି ଭାବରେ କାମ କରିବେ, ଲୋକମାନଙ୍କର କାମ କରିବେ?
ଦେଖନ୍ତୁ, ଆମେ ଏଇଟା ସତ୍ୟ ଯେ ସରପଞ୍ଚ ପ୍ରାର୍ଥୀକୁ ଆମେ ଚୟନ କରିଥିଲୁ ଏବଂ ତାଙ୍କ ପାଇଁ ଲାଗିଥିଲୁ, ତାଙ୍କୁ ଜିତେଇଥିଲୁ। ଯେହେତୁ ମୁଁ ଏଇ ଜାଗାରେ ରହିବାର ନାହିଁ, ତେଣୁ 2024 ନିର୍ବାଚନ ପର୍ଯ୍ୟନ୍ତ ମୋର ଯେହେତୁ ମୋ କ୍ଷେତ୍ରରେ ରହିବାର ଅଛି, ସରପଞ୍ଚ ତାଙ୍କର କର୍ମକର୍ତ୍ତାଙ୍କୁ ନେଇ କାମ କରିବେ, ଆମର ସେଥିରେ କିଛି।
ଆପଣଙ୍କ ଲୋକମାନେ ହତାଶ ହେବେନି?
ଲୋକ ହତାଶ କାହିଁ ହେବେ? ଲୋକଙ୍କୁ ତ ମୁଁ କାହାକୁ ମାନେ କିଛି ସେମିତି କହିନାହିଁ କି ଲୋକ ଯଦି ଠିକ୍ରେ ଥିବେ, ସରପଞ୍ଚ ତାଙ୍କ କାମ ନ କଲେ ଲୋକ ପ୍ରତିକ୍ରିୟାଶୀଳ ହେବେ।
ଆପଣ ବିଜେଡ଼ିରେ ଥିଲେ, ବିଜେଡ଼ି ଷ୍ଟ୍ରାଟେଜି ଅଲଗା, ବର୍ତ୍ତମାନ ବିଜେପି ଆସୁଛି, ବିଜେଡ଼ି ଲାଗୁଛି କୋଉଠି ନା କୋଉଠି ବିଜେପିରେ ଖାପ ଖାଇବେ ଆପଣ ଟିକେ ଚାଲିବ?
ଶୁଣନ୍ତୁ, ମୁଁ ଛାତ୍ର ଜୀବନରୁ ABVP ସହିତ ସମ୍ପୃକ୍ତ। ABVPର ଅନେକ ଦାୟିତ୍ୱ ବହନ କରିଛି। ଭଦ୍ରକ ଜିଲ୍ଲାରେ ଯାଇ ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଭାବରେ ସେଠି ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ନେଇଥିଲି। ତେଣୁ ମୋତେ ବିଜେପି ସାଙ୍ଗରେ କାମ କରିବାରେ, ସଂଘ ପରିବାରର ମୁଁ ଜଣେ ସ୍ୱୟଂସେବକ, ମୋତେ ସେମିତି କିଛି ସମସ୍ୟା ହେବ ନାହିଁ।